ଦମକଳ ଆଇଲା ନା?
ବାଲେଶ୍ୱର ଜିଲ୍ଲାର ସୋର ଥାନା ସାଉଡ଼ ପଞ୍ଚାୟତ ତାଳପାଢ଼ୀ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ତାଳପାଢ଼ୀ ଗ୍ରାମର ବିଷ୍ଣୁମୋହନ ବେହେରାଙ୍କ ଘରେ ବିଳମ୍ବିତ ରାତିରେ ବିଦ୍ୟୁତ ସର୍ଟସର୍କିଟରୁ ପ୍ରଥମେ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଘରେ ରୋଷେଇରେ ବ୍ୟବହୃତ ହେଉଥିବା ଗ୍ୟାସ୍ ଟାଙ୍କି ମଧ୍ୟ ଫାଟିଯାଇଥିଲା। ଫଳରେ ଘର ପାଖକୁ ଲାଗି ରହିଥିବା ଗୁହାଳ ଘରକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ତେଣୁ ଏହି ଅଗ୍ନିକାଣ୍ଡରେ 4ଟି ଗାଈ, 13ଟି ଛେଳି ଓ 5ଟି କୁକୁଡ଼ା ସମେତ ଘରେ ପାଳିଥିବା ବିଲାତି ମୂଷା ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇବା ପରେ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ରାତି 2ଟା ବେଳେ ମୁଁ ଉଠିଲା ବେଳକୁ ଛେଳି ବୁଗେଇଲା, ଛୋଟ ଛେଳିଟେ। ମୁଁ ଉଠିକି ଆସିଲି, ଆସିକି ଦେଖିଲା ବେଳକୁ ପୁରା ଘର ଜଳିଯାଇଛି। ଆଉ ଗୋରୁ ଛେଳି ସବୁ ଥିଲେ ତା ଭିତରେ। ଆଉ ଗାଈ 6ଟା, ବାଛୁରୀ, ଛେଳି 15-18ଟା ଛେଳି, ଆଉ କୁକୁଡ଼ା 15ଟା, ବିଲାତି ମୂଷା 5ଟା ଥିଲେ ପିଞ୍ଜିରାର। ଆଉ ବାସନ କୁସନ, ଚାଉଳ ପତ୍ର, ଭଲ ମନ୍ଦ ସବୁ ଥିଲା ସେ ଘର ଭିତରେ।
ବାବାଜୀ।